ଯେହେତୁ ସମର ସିଜନ୍ ଆସିବାର ଆସି ହିଁ ଗଲାଣି କହିଲେ ଚଳେ, ତ ପିଲାଙ୍କର ମେନ୍ ହେଉଛି ପାଣି ପିଇବାର ସୁବିଧାଟା। ଆମର ସ୍କୁଲରେ ପାଣି ପିଇବା ପାଇଁକି ପୁରା ଭଲସେ ସୁବିଧା କରାହେଇଛି। ଆଉ ତାପରେ ପିଲାଙ୍କୁ ୱାଟର ବେଲ୍ର ସିଷ୍ଟମ୍ ବି ଆମେ କରିଛୁ। ପ୍ରଥମ ମାନେ ପ୍ରତି ଘଣ୍ଟେରେ ଆମେ ଗୋଟେ ସ୍ମଲ୍ ବେଲ୍ଟେ ବଜାଉଛୁ ପିଲା ୱାଟର ବଟଲରୁ ପାଣି ପିଇବା ପାଇଁକି। ଆଉ ରହିଲା ତାଙ୍କର ORS ବି ଆମେ ରଖିଛୁ, ସ୍କୁଲରେ ଷ୍ଟକ୍ କିଛି ରଖିଛୁ। ଇନ୍ କେସ୍ ଅଫ୍ ଡିହାଇଡ୍ରେସନ୍ ପିଲାଙ୍କୁ ସେଇ ଜିନିଷ ଦେବୁ। ଆଉ ସମୟ ପରିବର୍ତ୍ତନ କଥାଟା ଆମକୁ ଗଭର୍ଣ୍ଣମେଣ୍ଟରୁ ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ଯାହା କରିପାରିବା। ଅବଶ୍ୟ ପ୍ରିଭିୟସ୍ ଇୟର୍ସର ସବୁ ଟାଇମ୍ର ଚେଞ୍ଜେସ୍ ହୁଏ, ଯେତେବେଳେ ଏଇ ସମରଟା ଆସେ, ସମର ସିଜନ୍ ଏପ୍ରିଲ ପାଖରୁ ଚେଞ୍ଜ ହୁଏ। ଏବେ ପର୍ଯ୍ୟନ୍ତ ସେମିତିଆ କିଛି ନିର୍ଦ୍ଦେଶ ଆସିନାହିଁ।
ମ୍ୟାଡ଼ାମ ନମସ୍କାର।
ଡ୍ରପ୍ ଆଉଟ୍ ମେନ୍ କାରଣ ତ ଏଇ କୋଭିଡ଼ ହିଁ ଅଛି। ଯଦି ସେମିତିଆ କିଛି, କାହିଁକି ପିଲାମାନେ ଯେଉଁ ପଳେଇ ଯାଉଛନ୍ତି ତାଙ୍କର ନେଟିଭକୁ ହଉ କିମ୍ବା ଯେତେବେଳେ ତାଙ୍କ ପେରେଣ୍ଟସ୍ ମାନେ ରୋଜଗାର ପାଉନାହାନ୍ତି, ସେମାନେ ପଳେଇ ଯାଉଛନ୍ତି। ତାପରେ ଆଉ ସ୍କୁଲ ସହିତ ସେମାନେ କଣ୍ଟାକ୍ଟ ରଖୁନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। କିନ୍ତୁ 60% ଏତେ ପିଲା ଡ୍ରପ୍ ଆଉଟ୍।
16, 16%।
ହଁ, 16% ପିଲା ଥାଇପାରନ୍ତି।
ସରକାର ତ କରୁଛନ୍ତି, ସରକାର ବିଭିନ୍ନ
ଦେଖନ୍ତୁ, ଆମର ତ ବହୁତ ଗୁଡ଼ା ସ୍କିମ୍ ଚାଲିଛି ଯେଉଁଠିକି ଆମେ ପିଲାମାନଙ୍କୁ ଟ୍ରାକ୍ କରୁଛୁ ଯେ ଯେଉଁ ପିଲା ଲଙ୍ଗ୍ ଆବସେଣ୍ଟ ଅଛି ଅଫଲାଇନ୍ କ୍ଲାସ୍ ପରେ ବି ସେ କ'ଣ ପାଇଁକି ଆସିପାରୁନି, ଆମେ ସେଟାକୁ ଟ୍ରାକ୍ କରୁଛୁ। ଆଉ ଯେଉଁ ପିଲାମାନେ ଟୋଟାଲି ଆସିପାରୁନାହାନ୍ତି, ସେମାନଙ୍କୁ କିନ୍ତୁ ଆମେ ଇଏ କହୁଛୁ ଯେ ଏକ୍ଜାମ୍ କେମିତି ବି ହେଲେ ଆସିକି, ଯେଉଁମାନେ ନାଇନ୍ଥ ଟେନ୍ଥର ଅଛନ୍ତି ସେମାନେ ଆସିକି ଦେବେ। ଆଉ ସେମାନଙ୍କ ପାଇଁକି ସ୍ପେସିଫିକ୍ ଆମେ ତାଙ୍କ ସହିତ ଫୋନ୍ରେ ଆମେ କଣ୍ଟାକ୍ଟ କରୁଛୁ, ରେଗୁଲାର କଣ୍ଟାକ୍ଟ।
ଯୋଗାଯୋଗ।
ଆଉ ମୁଁ ମୋ ସ୍କୁଲ କଥା କହିନେ, ସେମିତିଆ ପିଲା ନାହାନ୍ତି ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି। ଆମେ ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛୁ।